ସେ ଭେଣ୍ଡି, ଲେଡ଼ିସ୍ ଫିଙ୍ଗର କି ବୁଢ଼ୀ ଫିଙ୍ଗର କହେସନ୍ ଯେ କୁସା କୁସି ଲାଗି ପଡ଼ିଛେ ହୋ। ଦେଖିପାରୁଥିବେ, ବୁଢ଼ୀ ଫିଙ୍ଗର କି ଲେଡ଼ିସ୍ ଫିଙ୍ଗର ଆଜି ଯୋଗେଇଛୁ ଭେଣ୍ଡି ଆଉ କୁସା କୁସି ଟିକେ ଲାଗି ପଡ଼ିଛେ। ଆଉ ବିନା କୁସା କୁସି କରଲେ କାଣା ଚାଷ ବାସ ହେଲା କାଏଁ? ନୂଆ ନୂଆ ବାହାରିଲେ ବହୁତ ସ୍ୱାଦ ଲାଗିସି ବଲସନ୍। ତ ଟିକେ ଦୂର ଦାର କରି ବାହାର କର୍ମା ସାର ଖାର ଦେଇକରି। ଇଟା ଫାଲେ ଯେନ୍ ଥିଲାଟା ମାରିଦେଲି ଆଉ ଇଆଡ଼େ ଆଗାଡ଼ି ଦେଇଛେ। ଇଟା ଟିକେ ବଡ଼ ବଡ଼ ସେ କୁକୁଡ଼ା ଚିଆଁ ଲେଖେ ଭେଣ୍ଡି ସେ ତ ଗଛେ ତ ଜସ୍ କର ମାରିଦେଲି ଇଟାକେ। ଆଉ ଯୋଉ ଏଖେନ୍ ଟିକେ ଖାନା ପିନା ଟିକେ କର୍ମା, ଭୋକ ଶୋଷ ଟିକେ ଟିକେ ଲାଗୁଛେ। ବାସି ତିଆସି ଯେନ୍ଟା ଥିବା ଟିକେ ଠୁକମା। ପାଗ ହେଲେ ଜରୁର ଦେଖାବି ତମକେ ଲେଡ଼ିସ୍ ଫିଙ୍ଗରର ସ୍ୱାଦଟା। ଇଟା ସବୁ ଚିଆଁ ଚିପଟା ବାଲା ଏ, ନୂଆ ନୂଆ ଗଜା ବାହାରୁଛେ। ବରବର ଏହାଦେ ଜାଲିଗିରା କେନେ ଆଇଟମ୍ ହଉଛେ। ଏଇଟା କାଣା ଏ? ମୁନଗା ଶାଗ। ଆଉ ଇଆଡ଼େ ଗୋଟେ ଦିଶୁଛେ, ଏଇଟା ପୁଆଲ ଛତି, ଯେଟା ମସରୁମ୍ ବୋଲସନ୍। ଭାତ ଦେଖୁଛନ୍, ବାସି ଆଏ ଡେଲି ଦିନ ରୁଟିନରେ। ଦି ପିସ୍ ପଡ଼ିଛେ ମୁନଗା ପତର। ତ ଗାଡ଼ି ପୁଆଲ ଛତିକେ ଟିକେ ଟେଷ୍ଟ କରି ଦେଖୁଁ। ଡାଉଟ୍ ଲାଗୁଛେ କାଁ ଛତି ଆଜି, ଖାଇ ତ ଦେଖୁଁ, ପାଗଲ ପୁଗଲ ନି ତ ହେଇଯାଉଁ। ଏଇଟା ପୁଆଲ ଛତି, ଆପଣମାନେ ଦେଖିପାରୁଥିବେ। ଏଇଟା ଯିଏ ଖାଇଛେ ସେ ଖାଲି ଜାନିଛେ। କହି ନି ଲାଗେ, ତାର ରିଭ୍ୟୁଟା ଦେଇ ନି ଲାଗେ, ଏଇଟା ଫିଡ଼ବ୍ୟାକ୍ ଦେଇ ନି ଲାଗେ ପୁଆଲ ଛତିର କେନ୍ତା ତାର ଟେଷ୍ଟ ଅଛି। ବାକି ଏଇଟା ତ ଆପଣମାନଙ୍କର ମୁନଗା ପତର। ଖାଇନୁ। ତ ଏଖନ ମୁଇଁ ବାହାରିଲି ଖେତ ଆଡ଼େ ମୋର୍ ଗେଣ୍ଡୁଆ ଭାର ଧରିକିରି। ଏନେ କାମ ଟିକେ ଟିକେ ଚାଲୁଛେ ଖେତ ଆଡ଼େ, ସେ ପାର୍ ପୁରା ସଜାସଜି କରବାର୍ ଲାଗି। ତ ବାହାରି ପଡ଼ଲି ଏଖେନ୍ ଯାଉଁ ଆଉ ଟିକେ ଏକର ସଜାସଜି କର୍ମା। ବର୍ଷା ବି ଆଉଛେ, ପାର୍ ପୁରା ଟିକେ ନି ସଜାମା ବେଲେ ଆଉ କେନେ ଚାଷବାସଟା ହେଇପାରବା? ପାସେ ଅଛେ ହୋ, ଇ ପାଖାପାଖି, ବେଶୀ ଦୂରେ ବି ନିନ। କାମ କରୁଛେ ଏକ ହପ୍ତା ହେଲାନ ଲଗଭଗ, ଲେକିନ୍ ଟିକେ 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 କରବାର୍ ଲାଗି ପଡୁଛେ, କାହିଁକି ନୂଆ ନୂଆ ଟିକେ ଭାର ବୁହା ନାଇଁ ତ ଛାଲ ଛୁଲା ଗିରା ସବୁ ନିଥରି ପଡ଼ବା ଠପ୍ ଠପ୍ ଚର୍ବି ବନି କରି। ଆଉ ଗୁଟେ ନୂଆ ଚାକିରିଟେ ପାଇଛେଁ। ତ ପାଇବାଟା ତ ପାଇଛେଁ, ଲେକିନ୍ କାଲ୍ ଟିକେ ପଚରା ପଚରି କର୍ମା ଆଉ କାଣା ହଉଛେ, ନହେଲେ ଜଏନ୍ କର୍ମା। ଆଉ ଜଏନ୍ କଲେ ମୁଇଁ ଜରୁର ବତାବି। କାଁ ଡଙ୍ଗା ଡୁଙ୍ଗି କରିଛୁ? ଆଇଦି ଦେଖିପାରବ ଆମର ଛୋଟୁ ଯେନ୍ତେ ସୁପର ଡାନ୍ସର ଦିଲୀପ ଦିଶୁଛେ କି ଯେ କହି ନି ପାରେ ଫ୍ରଣ୍ଟ କ୍ୟାମେରାରେ। ଆଜି ବୋଇଲେ କାମ କେତେ ଦିନ ଅଛେ ଗୋ? ସରଲାନ ଖୁବ୍ ଅଛେ। ଯିବି ନା ନହେଲେ ମୁଇଁ ଫେର୍ ଆଜ ପଚରାବି ର ମୁନ୍ସିକେ, ଆଜ ପଚରାବି, ନହେଲେ ଯିମା ନା। ତ ଚାକିରିଟେ ପାଇଛେ, ଆଉ ଯେନ୍ ଚାକିରିଟା ମୁଇଁ ବତାବି ଯଦି ଜଏନ୍ କରବି ବେଲେ। ଆଉ ଯିସି ଟିକେ ଖେତ ଆଡ଼େ ଆଉ ସଜେଇ ସଜେଇ ଟିକେ ସଜାସଜି କରିଦଉ। ସ୍କୁଲ ଛୁଆ ପଲେଇ ଆଇଲନ, ଲଗଭଗ 9 ବାଜିଲାନ। ପୁଆଲ ଛତିଟା ଟିକେ ଡର ଡର ଲାଗୁଥିଲା ଖାଇଲା ବେଲେ, ହେଲେ ଟିକେ କନଫ୍ୟୁଜରେ ଥିଲି ତ ମୁଇଁ ପୁଆଲ ଛତି ଲେଖେ ଜଣା ନି ପଡ଼ୁଥାଏ। ହେଲେ ମୋର୍ ବାପା ଆଉ ମୋର୍ ମା ବି ଖାଇଥିଲେ। ତାର୍ ପରେ କା ମକେ ଡର ଡର ବି ଲାଗୁଥାଏ, କାହିଁକି ଯେନ୍ ତେନ୍ ଛତି ଖାଇଦେଲେ ଟିକେ ଜାଣିଛ ତ କାଣା ହେସି ଯେ।
ପଛେ ଟିକେ ଦୁସରା ରିଆକ୍ସନ୍ ଅନ୍ୟତା ଟିକେ ଲାଗୁଥାଏ, ମକେ ଡର ଲାଗୁଥାଏ ଯେ କିଛି କଥା ନି, ପୁଆଲ ଛତି ନଥିଲା। ଆଉ ମୁଇଁ ବେଶୀ ଛତି ନି ଖାଇସି ତ ବେଲେ ଟିକେ ହେନ୍ତା ଲାଗୁଥିଲା। ମୁନଗା ଶାଗ ଖାଇଦେଲି ଯେ ଦାନ୍ତେ ଟିକେ ଢୁକି ଯାଇଛେ, ଅଡ୍ ଟାଇପ୍ର ଟିକେ ଲାଗୁଛେ। ଖରଲି ପାଗଟା ଦେଇଛେ ଯେ ଏଇ ବଡ଼ ବଡ଼ ଗୁଡ଼ାକେ ଟିକେ ଜଗାମୁ ବୋଲଛୁଁ, ବାକି ଖରଲି ପାଗଟା ଦେଇଛେ, ବୁନା ବୁନି କର୍ମା। ଛୋଟ ଛୋଟ ଗୁଡ଼ାକେ ଟିକେ ବୁନି ଲାଗ୍ବା, ଦିନ ଚାରିରେ 2 ଦିନ ଭିତରେ ବୁନିଦେମା। ତ ମୋର୍ ଡ୍ୟୁଟି ଜାଗାନେ ପହଞ୍ଚିଗଲି। ଇଟା ଦେଖିପାରୁଥିବେ, ହାଲକା ଫୁଲକା ଟିକେ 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 ଡେଲି ଡେଲି କାମ କରୁଛେଁ। ଆଉ ଆମର ମା ଠାନୁ ଆନି ଲାଗ୍ବା, ଖେତ୍କେ ପାଟି ଦଉଛେ। ତ ଘରେ ଭସ୍ ଭାସ୍ କରି ଟିକେ ମାରୁ, ପାଗଟା ଦେଇଛେ ବେଲେ ଜୋରଦାର କରି ଟିକେ କରିଦଉଁ। ଆଉ ପଛେ ଖରା ଏଟରଲା ହେଲେ ଖୋଲୋ ଖୋଲୋ ବାହାରବା। ତ ମାରିଦେସି ଟିକେ। ଗହତ ପାନି ଖିରେ ଦେଲା। ତ ଯୋଉ ଏତ୍କି ତ କାମ କରିଦେଇଛେଁ, ଟିକାବା ଲେଖି ତ ଲାଗୁଛେ ଏଇଟା। ଜସ୍ କସ୍ ଚାଷ ଚଲବାର ଭଏର। ତ ଯୋଉ ଘରକେ ଯୋଉ ଟିକେ ଗଧା ବୁଡ଼ା କର୍ମା ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେମା। କାମ ବୁତା ବି ଟିକେ ଅଛେ ହେନ୍ତା। ଆଉ ଦୁସରା କେନ୍ଦି କିଛି କିଛି କାମ ଫେର୍ ଦେଖମା। ଇ ବସ୍ ଦୁଇଟା କାଟମା ଏଖେନ୍। ଆଉର୍ ଆମର୍ ଘର୍ ଖପର ଘର ତ ବେଲେ ମୁଇଁ ପଲେଇছি ଏଇଟା ବଉଁଶ ଝୁଣ୍, ଆଉ ବଉଁଶ ଦୁଇଟା କାଟି ଲାଗ୍ବା। ଆଉ ଦେଖୁଛେଁ ନେତ୍ ଘାତ ଟିକେ କେନାଟେ ହେବା, ବତା ଯୁଡ଼େ କାଟ୍ମା। ପାଏନ୍ ଗଲୁଛେ ଦର ଦରୁ, ବତା ଯୁଡ଼େ ଚେଞ୍ଜ କରି ଲାଗ୍ବା। କେନ୍ତା ନେତ୍ ଘାତ ଟିକେ ତ ନି ବନବାର୍ ଯେ ଟିକେ କୋସିସ୍ କରୁଛେଁ ମୁଇଁ କାଟବାର୍ ଲାଗି। କେନ୍ତି କାଟିଲେ ହେବା ଯେ ପୁରା ଝୁଣ୍ଟା ହଉ। ଏଇଟା ବାର କୁହ୍ନାରେ ମୁଇଁ ଘୁସି ଯାଇଛେଁ, କିଛି ନି ବନବାର୍। ବୁଡ଼ିଆଟା ଧରିଛେଁ କାନ ହେଲେ କେନ୍ତା କାଟବିଟା ଟିକେ ଚିନ୍ତା କରୁଛେଁ। ବାଜିଥିଲା ନ ଟିକେ ବାଇଲେ ଫର୍ ବୋଲସି। ଇଟା କଟିଛେ ଦେଖ, ଇଟା ମୋର୍ ହାତ କାଲ୍ ବଉଁଶ ଥି। ବଉଁଶ ଗଛ କାଟବାରଟା ବହୁତ ଆସାନ ହେ, ବଉଁଶ ଗଛ କାଟବାରଟା ବହୁତ ଆସାନ ହେ, ଲେକିନ୍ ତାକେ ଘିଚି ବାହାର କରବାଟା, ଲେକିନ୍ ତାକେ ଘିଚି ବାହାର କରବାଟା ବହୁତ ପରେଶାନ ହେ। ତ କାଟବାରଟା ମୁଇଁ କାଟିଦେଲି, 3 ପିସ୍ କେତେ କାଟିଦେଲି ଏନେ। ତ ଏଖେନ୍ କେନ୍ତା ବାହାର କର୍ମା, ତ ଯୋଉ ଚେଷ୍ଟା କର୍ମା ଘିଚି ବାହାର କରବାର୍ ଲାଗି। ଆଉ ଫେର୍ ଚତରାବାର ଫାଲବାର ବହୁତ କାମ ଅଛି। ଅଲଝଟ ଜାଗାରେ କାଟିଦେଲି। ଇଦି ସେ ଜାଲିଗିରା ବି ଅଛି, ଇଦି ବଉଁଶର ବାଉଣ୍ଡ୍ରି ଅଛି। ମକେ ଟିକେ ବହୁତ ଦିକ୍କତ ଲାଗ୍ବା ବାହାରବାର୍ ଲାଗି, ତଥାପି ମୁଇଁ ଚେଷ୍ଟା କରିବି ବାହାର କରବାର୍ ଲାଗି। ଫସିଗଲା ରେ ମଣିଷ। ମହାତରସରେ କାଟି ସରାଲି ଜାନ ଜୀବନ ଦେଇକରି। ଏ ଢାଲକେ ବଲଦ ମନକେ ଦେଇଦେମା, ଟିକେ ଟିକେ ଚବାବେ, ନାସ୍ତା ପାଣି ଟିକେ ଟିକେ କରବେ। ଏକଲାତି ମହା ମୁସ୍କିଲ ଲାଗିଗଲା ହଉ କାଟବାର୍ ଲାଗି। ଆଉ ଜସ୍ କସ୍ କାଟିକିରି ସରେଇଛେଁ, ଖାଲି ଏଖେନ୍ ଚତରାବାରଟା ବାକି ଅଛି। ଖା ବେ ଖା। 1 2 3 ହେଦି ଗୋଟେ 4ଟା କଟାକୁଟି ହେଇଗଲା, ଖାଲି ଫାଲିଦେମା ଦୂର ଦାର କିନି ହେଲେ। କଟା ଚୋବା ବି ସରିଗଲା, ଆଉ ଫାଲି ଫୁଲା ବି ସବୁ ସାରିଦେଲି। ଯୋଉ ଘରେ ରେଷ୍ଟ କର୍ମା ଏଖେନ୍। ଖରା ବହୁତ ଜ୍ୟାଦା ଦଉଛେ, ଆଉ ଖରା ଦିନର ଖରା